ସାବିତ୍ରୀ ମହନ୍ତ।
କୁଆଡ଼େ ଆସିଥିଲେ, କାହିଁକି?
ଆଜ୍ଞା, ଆମର ଏଠି ବଳଦିଆପାଳ ଘର ବନେଇକି ହେଲାଣି 25-30 ବର୍ଷ ଖଣ୍ଡେ। ସେଠି 150 ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ଘୋଡ଼ା ସବୁ ଚାଲୁଛନ୍ତି, ସବୁ ଚାଷୀମାନେ ବି ଚାଲୁଛନ୍ତି। ଏତେ ଦିନ ତ କୌଣସି କେହି ବି ଆମକୁ କିଛି କହିନାହାନ୍ତି। ଏବେ ରାସ୍ତା ମଝି ରାସ୍ତାରେ କରି ଜଣେ ନିଆଁ ତାଡ଼ି ଦେଇଛନ୍ତି, ସେଇଟା ଆମେ ଅଭିଯୋଗ କରିବା ପାଇଁ ଆସିଛୁ ଆଉ।
ନା।
ମୁଁ ଶ୍ରୀ ଘନଶ୍ୟାମ ମହାନ୍ତ, ବଳଦିଆପାଳ ଘର।
କୁଆଡ଼େ ଆସିଥିଲେ, କାହିଁକି?
ଆସିଥିଲୁ ସାର୍, ଆମେ ଦୀର୍ଘ ଏତେ ଦିନ ବି 400-500 ଲୋକର ଏଠି ଯିବା ଆସିବାର ରାସ୍ତା ଲୋକ ଥିଲା। ଆମେ 5-6 ବସ୍ତି ଆମେ ଘର କରିଛୁ ଦେଇକି, କିନ୍ତୁ କରିବା ଭିତରେ ଏତିକି ଦିନରୁ କିଛି ବିଶୃଙ୍ଖଳା ନାହିଁ। କିନ୍ତୁ ହଠାତ୍ ସେ ତାର ନିୟମ ତାଡ଼ିକିନା କ'ଣ କେମିତି ତାର ବନ୍ଦ ବାନ୍ଦ କରିଦେଲା ଯାଇକି। ପଞ୍ଚାୟତର ବି ଗୋଟେ କୂଅ ଅଛି, ସେଠି ଯିବା ଆସିବାର ପାଣି ଯଦି ପିଇବାର ବି ଅସୁବିଧା। ବନ୍ଦ ତ କରିଦେଲା ସାର୍, ଆମେ ଯିବୁ ଆଉ ଆସିବୁ କେଉଁଠୁ ଯାଇକି?
କାହାକୁ ଆସିଥିଲେ ଅଭିଯୋଗ?
ଆସିଥିଲୁ ସାର୍, ସବୁ କଲେକ୍ଟର ଯାଇକି, କଲେକ୍ଟର ସାର୍ ଏଠି ଆସିଥିଲୁ ଅଭିଯୋଗ କରିବା ପାଇଁ ଆଉ ସାର୍ଙ୍କୁ ଆଉ।
ଏ କଙ୍କଡ଼ାହାଡ଼ ତହସିଲ ଅଣ୍ଡରରେ ଗୋଟେ ଅଛି ଗ୍ରାମ ପଞ୍ଚାୟତ ମୋରୁଆ ବିଲି, ଆଉ ସେଇ ଗ୍ରାମ ପଞ୍ଚାୟତର ବଳଦିଆପାଳ ଗାଁରେ ଗୋଟେ ରୋଡ଼କୁ ଜଣେ ଲୋକ ମାଙ୍କଡ଼ା ପଥର ଦେଇକି ସେଟାକୁ ଘର କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଥିଲା। ସେ ଲୋକମାନେ ସେଥିପାଇଁ ଆସିକି ବର୍ତ୍ତମାନ କମ୍ପ୍ଲେନ୍ କରିଛନ୍ତି। ଆଉ ମୁଁ ଇମିଡ଼ିଏଟଲି ତହସିଲଦାରଙ୍କୁ କହିଛି ସେଇଟା ଇନକ୍ୱାରି କରିକି ଏବଂ RI ମଧ୍ୟ ସେଇଠି ସ୍ପଟକୁ ଯିବେ। ଇନକ୍ୱାରି କଲା ପରେ ସବିଶେଷ ତଥ୍ୟ ମିଳିଲା ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।